ଭାରତଠାରୁ ହାରିକି ବି ଇଣ୍ଡିଜ ଖୁସି, ହୃଦୟ ଜିତିଲା ବନ୍ଧୁତା, ଭାଇରାଲ ହେଉଛି ଭିଡିଓ। ଖେଳରେ ହାର ଜିତ୍ ଲାଗି ରହେ, କିନ୍ତୁ କିଛି ମୁହୂର୍ତ୍ତ ଏମିତି ଆସେ ଯାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଯାଏ। ଠିକ୍ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ, ଯେଉଁଠି ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜକୁ 5 ୱିକେଟ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ଏହି ବିଜୟର ମୁଖ୍ୟ ନାୟକ ଥିଲେ ସଞ୍ଜୁ ସାମସନ, ଯିଏକି 97 ରନ୍ର ଏକ ଅପରାଜିତ ଓ ବିସ୍ଫୋରକ ଇନିଂସ ଖେଳି ଦଳକୁ ଜିତାଇଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ ଯେଉଁ ଦୃଶ୍ୟଟି ସମସ୍ତଙ୍କ ହୃଦୟ ଜିତିଥିଲା, ତାହା ଥିଲା ୱେଷ୍ଟଇଣ୍ଡିଜ୍ର ତାରକା ଖେଳାଳି ସିମରନ୍ ହେଟମାୟରଙ୍କ ଖେଳୁଆଡ଼ ମନୋଭାବ। ନିଜ ଦଳ ହାରିଥିଲେ ମଧ୍ୟ ହେଟମାୟର ନିଜ ଆଇପିଏଲ୍ ବନ୍ଧୁ ତଥା ରାଜସ୍ଥାନ ରୟାଲ୍ସର ସାଥୀ ଖେଳାଳି ସଞ୍ଜୁଙ୍କୁ ଏହି ଚମତ୍କାର ଇନିଂସ ପାଇଁ ଖୁସିରେ ଆଲିଙ୍ଗନ କରି ଅଭିନନ୍ଦନ ଜଣାଇଥିଲେ। ସଞ୍ଜୁ ଚୌକା ମାରି ମ୍ୟାଚ୍ ଜିତାଇବା ମାତ୍ରେ ହେଟମାୟରଙ୍କ ଏହି ସ୍ନେହଭରା ବ୍ୟବହାର ଓ ମନଛୁଆଁ ଆଲିଙ୍ଗନର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ ୱେଷ୍ଟଇଣ୍ଡିଜ୍କୁ 5 ୱିକେଟ୍ରେ ପରାସ୍ତ କରି ଭାରତ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା। ଏହି ଐତିହାସିକ ବିଜୟର ମୁଖ୍ୟ ସୂତ୍ରଧର ସାଜିଥିଲେ ସଞ୍ଜୁ ସାମସନ। ପ୍ରଥମେ ବ୍ୟାଟିଂ କରି ଇଣ୍ଡିଜ୍ 4 ୱିକେଟ୍ ହରାଇ 194 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଜବାବରେ ଭାରତର ଷ୍ଟାର ବ୍ୟାଟରମାନେ ଶସ୍ତାରେ ଆଉଟ୍ ହୋଇ ଚାପରେ ଥିବାବେଳେ ସଞ୍ଜୁ ସାମସନ ଓପନର ଭାବେ ଆସି ପଡ଼ିଆରେ ଚାରିଆଡ଼େ ଛକା ଚୌକା ବର୍ଷା କରିଥିଲେ। ସଞ୍ଜୁ ତାଙ୍କର 50 ବଲ୍ର ଇନିଂସରେ 12ଟି ଚୌକା ଓ 4ଟି ଛକା ସହାୟତାରେ 97 ରନ୍ କରି ଅପରାଜିତ ରହିଥିଲେ। ବିଶେଷ କରି 19ତମ ଓଭରରେ ରୋମାରିଓ ସେଫର୍ଡକୁ ଏକ ଦର୍ଶନୀୟ ଛକା ଓ ଚୌକା ମାରି ସେ ଭାରତକୁ 4ଟି ବଲ୍ ବାକି ଥାଇ ବିଜୟ କରାଇଥିଲେ। ୱେଷ୍ଟଇଣ୍ଡିଜ୍ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବାରୁ ସିମରନ୍ ହେଟମେୟର ମର୍ମାହତ ଥିଲେ ସତ, କିନ୍ତୁ ନିଜ ଆଇପିଏଲ୍ ବନ୍ଧୁ ସଞ୍ଜୁଙ୍କ ସଫଳତାରେ ସେ ଖୁସି ମଧ୍ୟ ବହୁତ ଥିଲେ। ସଞ୍ଜୁ ମ୍ୟାଚ୍ ଶେଷ କରିବା ମାତ୍ରେ ହେଟମେୟର ଦୌଡ଼ି ଆସି ତାଙ୍କୁ ଆଲିଙ୍ଗନ କରିଥିଲେ। ଏହି ମନଛୁଆଁ ମୁହୂର୍ତ୍ତ ସୂଚାଇ ଦେଇଥିଲା ଯେ ଖେଳ ପଡ଼ିଆରେ ପ୍ରତିଦ୍ୱନ୍ଦ୍ୱିତା ଥାଇପାରେ, କିନ୍ତୁ ବନ୍ଧୁତା ସବୁଠାରୁ ଉପରେ। ମାର୍ଚ୍ଚ 5 ତାରିଖରେ ଭାରତ ଇଂଲଣ୍ଡ ବିପକ୍ଷରେ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳିବ। କ୍ରମାଗତ ତୃତୀୟ ଥର ପାଇଁ ଏହି ଦୁଇଟି ଦଳ ଟି20 ବିଶ୍ୱକପ୍ ସେମିଫାଇନାଲରେ ପରସ୍ପରକୁ ଭେଟିବାକୁ ଥିବାରୁ ଏହି ମୁକାବିଲାର ରୋମାଞ୍ଚ ଆହୁରି ବଢ଼ିଯାଇଛି। ଟି20 ଫର୍ମାଟ୍ରେ ଇଂଲଣ୍ଡ ବିପକ୍ଷରେ ଭାରତର ରେକର୍ଡ ବେଶ୍ ମଜବୁତ ରହିଛି। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 29ଟି ମୁକାବିଲା ଖେଳାଯାଇଥିବା ବେଳେ ସେଥିମଧ୍ୟରୁ ଭାରତ 17ଟି ଏବଂ ଇଂଲଣ୍ଡ 12ଟି ମ୍ୟାଚ୍ ଜିତିଛି। Bureau report, Kanak Digital.